You say that money cannot buy happiness?
Hey,
Habibi.
Come to Odisha.
ସମସ୍ତଙ୍କୁ ମୋର ଜୁହାର। ଆଜିର ଜର୍ଣ୍ଣି ହେବା ପାଟନାଗଡ଼ ସ୍ମାର୍ଟ ସିଟି, ଯେନ୍ଟାକି ଅଲ୍ ଏରିଆ ମୁଁ କ୍ୟାପଚର୍ କରିଛେ, ସେଟା ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ରାମପୁର। ରାମପୁର ଯେନ୍ଟାକି ଆମର ପାଟନାଗଡ଼ରୁ ବଲାଙ୍ଗୀର ରାସ୍ତା, ସେ ରାସ୍ତାରେ ଦେଖିପାରୁଥିବେ ଲେଫ୍ଟ ରାଇଟ୍ ସାଇଡ଼୍ରେ ଆମର ଅଛି ହନୁମାନ ମନ୍ଦିର ଆଉ ଲେଫ୍ଟ ସାଇଡ଼୍ରେ ଆମର ମେଡ଼ିକାଲ ଷ୍ଟୋର୍ ରହିଯାସି। ତାରପରେ ଗାଇସ୍, ଇଆଡ଼େ ଦେଖିପାରୁଥିବେ ତିନିଟା ଠେଲା ଲାଗିଛି। ତିନିଟା ଠେଲା ଆପଣଙ୍କୁ ସକାଳ 6 ବଜାରୁ ରାତିରେ 7 ବଜେ ତକ ଆପଣଙ୍କୁ ଖାଇବାର ଲାଗି ଏ ଜାଗାରେ ମିଳିପାରିବ ଗାଇସ୍। ତାରପରେ ଗାଇସ୍, ଦେଖିପାରୁଥିବେ ଯେନ୍ଟାକି ଆମକୁ ଗୁପଚୁପ୍ ଠେଲାଟା, 24 ଘଣ୍ଟା ATMର ସୁବିଧା ବି ଅଛି। ବର୍ତ୍ତମାନ ଆମେ ଅଛୁ ପଞ୍ଚମୁଖୀ ହନୁମାନ ମନ୍ଦିର। ରାଇଟ୍ ସାଇଡ଼୍ରେ ଆମର ଅଛି, ଦେଖିପାରୁଥିବେ ଏବଂ ଫଟୋ ବି ଦେଖିପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ପାଟନାଗଡ଼, ଯେନ୍ଟାକି ଆପଣ ଦେଖୁଥିବେ ଆମ ରାମଜୀ ଛକର ବହୁତ ପାଖକେ ପଳେଇ ଆସିଲୁନ। ରାମଜୀ ଛକରେ ଆପଣ ଦେଖିପାରୁଥିବେ ମାଉସୀ ମନ୍ଦିର ଏବଂ ଘସିଆନକୁ ଯିବା ରାସ୍ତା ରାଇଟ୍ ସାଇଡ଼୍ରେ ଆମର ଅଛି। ତାପରେ ଆମେ ଯେ ଷ୍ଟ୍ରେଟ୍ ଯିମା ଗାଇସ୍, ତାପରେ ଆମର ବସ୍ ଷ୍ଟାଣ୍ଡକୁ ଯିବା ରାସ୍ତା ଅଛି ଗାଇସ୍। ତ ଚାଲ, ଆମେ ପୁରା ଷ୍ଟ୍ରେଟ୍ ଯାଏସୁଁ। ଏବେ ମୁଇଁ ଫାଇନାଲି ବସ୍ ଷ୍ଟାଣ୍ଡ ପହଞ୍ଚିଗଲି, ଯେନ୍ଟାକି ରାଇଟ୍ ସାଇଡ଼୍ରେ ଆମର ବସ୍ ଷ୍ଟାଣ୍ଡଟା ରହିଯାଇଛି। ସେଇ ରାସ୍ତାରୁ ଆଗକେ ଯିମା ବୋଲେ ଆଗକେ ଆମର ଗଡ଼ପଡ଼ାକେ ଯିବାର ରାସ୍ତା ଅଛି। ଆର୍ ଆମର ପାଟନାଗଡ଼ ଟ୍ରାଫିକ୍ ଆପଣ ଦେଖିପାରୁଥିବେ କେନ୍ ଭାବେ ନିୟମ ପାଳନ କରୁଛନ୍ତି। ଦେଖୁଥିବେ, ବହୁତ ସଂଖ୍ୟାରେ ଗାଡ଼ି ମାନେ ଅଟକି ଗଲାନ ଆର୍ ଯେନ୍ଟାକି ବହୁତ ମଜା ବି ଲାଗ୍ସି। କେନ୍ ଭାବେ ଲୋକମାନେ ନିୟମ କାନୁନ ମାନୁଛନ୍ ଦେଖିପାରୁଥିବେ। ତ ଆମେ ଟିକେ ଅଟକି ଯାଉଛୁ ଆର୍ ଲୋକ ତ ଦେଖୁଛୁ ବହୁତ ସଂଖ୍ୟାରେ ଭିଡ଼ ଅଛି। ତ ଧୀରେ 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 ସମସ୍ତେ ଯାଉଛନ୍ ଗାଇସ୍। ତ ଆପଣମାନେ ବି ଯେବେ ପାଟନାଗଡ଼ ଆସିବେ, ଏନ୍ତା ଟ୍ରାଫିକ୍ ଆପଣଙ୍କୁ ଦେଖବାର୍କେ ମିଲବା ଗାଇସ୍, ଯେନ୍ଟାକି ଜାମ୍ ଜାମ୍ ହେଇଯାଏସି ଜାଗା ଜାଗା, ଯେନ୍ଟାକି ବଡ଼ ବଡ଼ ଗାଡ଼ି ମାନେ ଆସିଗଲେ ଏନ୍ତା ଟିକେ ଟିକେ ଜାମ୍ ଜାମ୍ ହେଇଯାଏସି ଗାଇସ୍। ତ ଦେଖିପାରୁଥିବେ ପୁରା ବହୁତ ସଂଖ୍ୟାରେ ଆଜି ଗାଡ଼ି ମାନେ ଜାମ୍ ହେଇଯାଇଛି। ତ ଆମେ ବି ଗାଡ଼ି କଟ୍ କରିକରି ଆମେ ଜଲ୍ଦି ଜଲ୍ଦି ଆଗକେ ବଢ଼ବାର୍ ଅଛି ଗାଇସ୍, ଯେନ୍ଟାକି ଆମେ ଆଗକେ ଯିବାର ଅଛି, ବହୁତ ଆଗକେ ଯିବାର ଅଛି। ଆମର ଗାଁ କେନୁ ପୁରା ଲଗଭଗ 50 କିଲୋମିଟର ଉପରେ ଆର୍ ଅଛି ତେଲ। ତ ଫାଇନାଲି ଆମେ ବାହାରି ଗଲୁ ଆମର ଟ୍ରାଫିକ୍ରୁ। ଆମର ଲେଫ୍ଟ ସାଇଡ଼୍ ରହିଲା ଧୁଆପଟା ରୋଡ଼। ଆମେ କିଛି ଦୋକାନକେ ଏଣ୍ଟ୍ରି କରୁ। ଏବେ ଆମେ ଗୋଟେ ମୋବାଇଲ ଦୋକାନକେ ଏଣ୍ଟ୍ରି କରୁଛୁ, ଯେନ୍ତା ନାଁ ହେଉଛି ବିନାୟକ ମୋବାଇଲ ଷ୍ଟୋର। ତ ଏଇ ଦୋକାନରେ ଆପଣ ଦେଖିପାରୁଥିବେ D+ ଗ୍ଲାସ୍ ଆମେ ଲଗାଉଛୁ, ଯେନ୍ଟାକି କେତେ ଟଙ୍କାରେ ଆପଣ ଆଡ଼େ ମିଳୁଛି ଆମକୁ କମେଣ୍ଟ କରି ଜରୁର ଜରୁର ବତାବେ, ଯେନ୍ଟାକି ଆମର 100, 150, 200, 300, 400, 500, 1000 ତ। ଆର୍ ଏଇ ଜାଗାରେ ଦେଖିବେ ଭଲ ଭଲ ଷ୍ଟକ୍ ଏବଂ ଭଲ ଭଲ ମୋବାଇଲ ନ୍ୟୁ ମଡ଼େଲ୍ ମାନେ ଆସିଛି, ଯାହାକି ଯଦି ଦରକାର ତାହେଲେ ଆପଣ ପାଟନାଗଡ଼ ବିନାୟକ ମୋବାଇଲ ନେଇକି ପଳେଇ ଆସନ୍। ଆର୍ ଭଲ ଭଲ ଷ୍ଟକ୍ ମାନେ ଅଛି, ଯେନ୍ଟାକି ଆପଣ ନେଇପାରିବେ ଗାଇସ୍, ଯେନ୍ଟାକି କମ୍ ଦାମରେ ଆର୍ ଭଲ ଡିସକାଉଣ୍ଟରେ ନେଇପାରିବେ ଗାଇସ୍। ତ ଦେଖିପାରୁଥିବେ ଆମର ଗ୍ଲାସ୍ କାଞ୍ଚ ଲଗାବାର କିଛି ସମୟ ଟିକେ ତାମାନେ ୱେଟ୍ କର ବୋଲୁଛନ୍। ୱେଟ୍ କରି ସାରିଲା ପରେ ଯେନ୍ଟାକି ଆମର ମୋବାଇଲ ଟିକେ କ୍ଲିନ୍ କରିବେ। କ୍ଲିନ୍ କରି ସାରିଲା ପରେ ତାଙ୍କର ଯେନ୍ଟା କ୍ଲିନିଂ ଦେଖିପାରୁଥିବେ, ଯେନ୍ଟାକି ବହୁତ ସଫା, ଯେନ୍ଟାକି ୟୁନିକ୍ ତରିକେ ସେ ମାନେ କ୍ଲିନ୍ କରସନ୍। ଆଉ ଦେଖିପାରୁଥିବେ ନୂଆ ନୂଆ ମୋବାଇଲ ବି କଷ୍ଟମରକେ ଦେଖାସନ୍ ଅହର। ଯଦି ଆପଣଙ୍କୁ ମୋବାଇଲ ନେବାର୍ ନିନ ଏବଂ ମୋବାଇଲ ଦେଖିବାର୍ ଲାଗି ବି ଆସିଛନ୍ ବୋଲେ ସେମାନେ ଆପଣଙ୍କୁ ମୋବାଇଲ ଦେଖିପାରିବେ। ଯଦି ମୋବାଇଲ ନେବାର୍ ନି ଥିଲେ ବି ଆପଣ ଦେଖିକରି ଯାଇପାରିବେ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଲକ୍ଷ୍ୟସ୍ଥଳକେ, ଯେନ୍ଟାକି ବହୁତ ଭଲ ଲାଗ୍ସି, ଯେନ୍ଟାକି ଆମର କୁସେରପନା ରସ୍। ୱାଓ, ଖରାରେ ଦୁଇଟା ଗ୍ଲାସ୍ ଆପଣ ପିଇ ଦେଇଛନ୍ କୁସେରପନା ରସ୍, ତାରପରେ ଆପଣ ଜାଣିପାରିବେ କେନ୍ତା ମଜା ଲାଗ୍ସି। ତ ଭାଇ କାହାକେ ଗୋଟେ ଜଣେ ଏବେ ଦଉଛନ୍ ଗୋଟେ ବୋତଲକେ, ତାର ମାନେ 50 ଟଙ୍କା ନେସନ୍। ଭାଇ ନୁ ଯେବେ ଆସିଲେ ନେଇଯିବେ ଇନୁ କୁସେରପନା ରସ୍। ଦେଖିପାରୁଥିବେ, ପୁରା ବୋତଲକେ 50 ଟଙ୍କା। ତାର ମାନେ ବହୁତ ଭଲ ଲାଗ୍ସି ଭାଇର ଯେନ୍କି କୁସେରପନା ରସ୍। ତ ଓ ମାଇ ଗଡ୍, କ୍ୟା ହି! ଦେଖୁନ୍, ତାର ମୁହଁରେ ଲାହା ଆସି ଯାସି ଗାଇସ୍, ଯେନ୍ଟାକି ପିଓର ଦେଶୀ କୁସେର ରସ୍ ପିଇବାର୍ ଲାଗି ମିଲୁଛେ, ଯେନ୍ଟାକି ଆମେ ଫ୍ରୁଟି ଏବଂ ଆଉ କିଛି କୋକୋକୋଲା, ପେପ୍ସି ଏନ୍ତା ପିଇବାରୁ ଆମର୍ ସେହତ ଲାଗି ଭଲ୍ ନିଶ୍ଚୟ। ତାହେଲେ ଆପଣ ଯଦି କୁସେରପନା ରସ୍ ଦୁଇଟା ପିଇବେ ଖରା ମାସେ, ଯଦି କେନ୍ ଆଡ଼େ ଆସୁଥିବେ ବୋଲେ, ତାହେଲେ ଯେନ୍ ମଜା। ତ ଦେଖୁଥିବେ, ଷଣ୍ଢ ଟିକେ ଟିକେ ଦେଇଦେଲେ ତାର୍ ସାଙ୍ଗେ ଗାଇସ୍। ଦେଖୁଥିବେ, ସେ ଭାଇକି ଗ୍ଲାସ୍ ବି ଦେଇଦେବେ। ଏବେ ଚାରିଟା ଗ୍ଲାସ୍ ଦେଇଦେଲେ ନା। ତ କେତେଟା ଗ୍ଲାସ୍ ବୋଲେ ଚାରିଟା ଗ୍ଲାସ୍। ତ ଆମର ଦୁଇଟା ଗ୍ଲାସ୍ ଏବେ ହେଇଯିବା ରେଡ଼ି। ଓ ମାଇ ଗଡ୍, ଯେନ୍ ମଜା ଲାଗ୍ସି ଯେ ଗାଇସ୍, ନି କହନ। ଯେବେ ଯଦି ଆପଣ କୁସେରପନା ରସ୍ ପିଉଛନ୍, ତ ଆମକୁ କମେଣ୍ଟ କରିବେ କେନ୍ତା ଲାଗ୍ସି। ଖରାରେ ଆସିକରି ଆପଣ ପିଇ ଦେଖିପାରିବେ, ବହୁତ ଭଲ ଲାଗ୍ସି। ତ ଆମ ଜିତୁକୁ ପଚରାମା କେନ୍ତା ଲାଗୁଛି। ଜିତୁ ଭାଇ, କେନ୍ତା ଲାଗୁଛି? ଏକ ନମ୍ବର। ଓକେ ଭାଇ, okay, okay brother, okay. ତ ଦେଖିପାରୁଥିବେ କେନ୍ତା ତାର ଫେପର ଲାଗ୍ସି। ଆର୍ ତିନିଟା ଗ୍ଲାସ୍ ବନଉଛନ୍, ଦେଖିପାରୁଥିବେ କେନ୍ତା ବନାଉଛନ୍। ଷଣ୍ଢ ଫାଷ୍ଟ ଦେବେ, ତାରପରେ ଗାଇସ୍ ଦେଖୁଥିବେ, ଯେନ୍ଟା କୁସେରପନା ରସ୍ ଥିବା ଗାଇସ୍, ତାକେ ତାମାନେ ବରଫ, ଆଇସ୍ ବରଫ ସାଙ୍ଗେ ତାମାନେ ମିକ୍ସିଂ କରି କରି ତାର ମାନେ ଦେସନ୍ କୁସେରପନା ରସ୍, ଯେନ୍ଟାକି ଆପଣ ସେହେତ, ଆପଣଙ୍କ ବଡ଼ିର ଲାଗି ଟିକେ ମାନେ ଥଣ୍ଡା ଲାଗ୍ବା ଆର୍ ଯେନ୍ତା ଭଲ୍ ଲାଗ୍ବା, ସେନ୍ତା ପ୍ଲାନ୍ରେ ତାମାନେ ଦେସନ୍। ତ ଏତାର ଲାଗି ମେଟେରିଆଲ୍ ଲାଗ୍ସି ଗାଇସ୍, ଅଦା, ମିର୍ଚା ଏବଂ ଚଟନି ପତର ଆଉ ଷଣ୍ଢ ନୁନ୍, ତାର ସାଙ୍ଗେ ବରଫ। ଯେନ୍ ଟେଷ୍ଟ ଗାଇସ୍, ନି କହନ। ଆପଣ ଯଦି ଥରେ ପିଇଛନ୍ ତ ସିଓର ମନେ ପଡ଼ିଯାଇଥିବା ଗାଇସ୍। ଯେନ୍ଟାକି ଆପଣଙ୍କୁ ଥରେ ଯଦି ଭଲ୍ ଲାଗ୍ସି ତ ଥରେ କମେଣ୍ଟ କରି ଜରୁର ବତାବେ ଗାଇସ୍। କାଫି ଟାଇମ୍ ହେଇଗଲାନ ଆମକୁ ପାଟନାଗଡ଼ ବୁଲବାର ଗାଇସ୍। ତ ଦେଖୁନ୍, ଚାଲ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ଭରିକରି ଯିମା। ତ ପେଟ୍ରୋଲ ପମ୍ପର ପ୍ରାଇସ୍ କାଣା ଅଛି ଆଜି ଟିକେ ଦେଖମା ଯାଉଁ। କେତେ ଭିଡ଼ ଅଛନ୍, କେତେ ସଂଖ୍ୟାରେ ଲୋକମାନେ ଅଛନ୍, ଚାଲ ଦେଖମା। ଆରେ ବାପରେ, ବହୁତ ଲୋକ ଅଛନ୍ ରେ ଭାଇ। ତ ଦେଖିପାରୁଥିବେ, ଆମେ ଫାଇନାଲି ଭରମୁ କି ନି ଭରମୁ ବୋଲି ଡିସାଇଡ଼୍ କରୁଛୁ। ତ ଫାଇନାଲି ଆମେ ଏତେ ଦୂର ପହଞ୍ଚିଗନୁ, ତ ପେଟ୍ରୋଲ ବି ଭରି କରି ଟିକେ ଯିମା। ତ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ଅଛନ୍, ପୁରା ଲାଇନ୍ ଲଗେଇଛନ୍। ଆରେ ଭାଇ, ଭାଇ ସାହାବ, ଫାଇନାଲି ଆମର ନମ୍ବର ଆସିଯିବା ଏବେ ଦୁଇଟା ଗାଡ଼ି ପରେ। ତ ଦେଖୁନ୍, କାଫି ଟାଇମ୍ ପେଟ୍ରୋଲ ପମ୍ପର ୱେଟ୍ କଲା ପରେ ଫାଇନାଲି ଆମର ନମ୍ବର ଏବେ ଆସିଯିବା। ତ ଦୁଇଟା ଗାଡ଼ି ନମ୍ବର ପରେ ଆସିଯିବା। ଓ ଭାଇ ସାହାବ, ଚାଲ ଜିତୁ ଷ୍ଟାର୍ଟ କରି କରି ଗାଡ଼ି ନେଲୁନ ଆଗକେ। ଏତାର ପରେ ଆମର ନମ୍ବର ଅଛି। ତ ଦେଖିପାରୁଥିବେ ପେଟ୍ରୋଲ ପମ୍ପର ଭିଡ଼। ପାଟନାଗଡ଼ ଏବେ ଶେଷ ହେଲା। ତ ଲେଫ୍ଟ ସାଇଡ଼୍କେ ଆପଣ ଯିବେ ବୋଲେ ଆପଣଙ୍କୁ ହରିଶଙ୍କର ଯିବାକୁ ରାସ୍ତା, ରାଇଟ୍ ସାଇଡ଼୍କେ ଆପଣ ଯିବେ ବୋଲେ ନରସିଂହନାଥକୁ ରାସ୍ତା। Thank you for watching. Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତୁମର ପାଖେ ଲେଟେଷ୍ଟ ନୋଟିଫିକେସନ୍ ସବୁଠୁ ଫାଷ୍ଟ ପହଞ୍ଚି ପାରବା। Thank you so much, my YouTube family.